ରୁକୁଣା ରଥଯାତ୍ରା। ଗଡ଼ିବ ଲିଙ୍ଗରାଜଙ୍କ ରୁକୁଣା ରଥ। ମଧ୍ୟାହ୍ନ 12:30ରେ ପହଣ୍ଡି ବିଜେ ଏବଂ 3:30ରେ ହେବ ରଥଟଣା। ଚଳିତ ଥର ଗୋଟିଏ ଦିନରେ ରଥଟଣା ସାରିବା ପାଇଁ ଯୋଜନା ରହିଛି। ସେପଟେ ରଥଯାତ୍ରା ସୁରକ୍ଷା ଦାୟିତ୍ୱରେ ରହିବେ 12 ପ୍ଲାଟୁନ୍ ଫୋର୍ସ।
ବୁଧବାର ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଅଶୋକାଷ୍ଟମୀରେ ମାଉସୀ ମା ଘରକୁ ଯିବେ ପ୍ରଭୁ ଲିଙ୍ଗରାଜ। ଏନେ ପ୍ରସ୍ତୁତ ହୋଇଛି ରଥ। ଚଳିତ ଥର ରୁକୁଣା ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଏନେ ମଙ୍ଗଳବାର ରାତିରେ ପ୍ରସ୍ତୁତ ରଥକୁ ମହାରଣା ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ। ଏହାପରେ ରଥ ପୂଜା ହେବ। ସେହିପରି ରଥ ଯାଞ୍ଚ ପରେ ରଥ ଟଣା ହେବ। ଅନ୍ୟପଟେ ମରିଚି କୁଣ୍ଡରୁ ପାଣି ଆଣି ରଥ ଉପରେ ସିଞ୍ଚନ ସହ ଏହି ପାଣିକୁ ବଡୁ ନିଯୋଗ ଦ୍ୱାରା ବିକ୍ରି କରାଯିବ। ତେବେ ମହାପ୍ରଭୁଙ୍କ ପହଣ୍ଡି ଓ ରଥାରୂଢ଼ ମଧ୍ୟାହ୍ନ 12:30ରୁ 1:30 ମଧ୍ୟରେ ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ଅପରାହ୍ନ 3:30ରେ ରଥଟଣା ହେବାକୁ ନିଷ୍ପତ୍ତି ହୋଇଛି।
ଯାହା ରହିଛି, 12:30ରେ ଠାକୁର ପହଣ୍ଡି କରିକିରି ଆସିବେ ରଥକୁ। 12:30 ନୀତି ନିର୍ଘଣ୍ଟ କରାଯାଇଛି ଏବଂ 3:30ରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାହା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି, ଏହି ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏବଂ ଗତକାଲି ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ପାଳିଆ ସେବାୟତଙ୍କୁ ଡାକି ଗୋଟେ ବୈଠକ ହୋଇଥିଲା ଏବଂ ସମସ୍ତ ପାଳିଆ ସେବାୟତ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିର୍ଦ୍ଧାରିତ ସମୟରେ ସମସ୍ତ କାର୍ଯ୍ୟ ସମ୍ପାଦନ କରି ରଥ ଟଣା 3:30ରେ କରିବା ପାଇଁକି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
90% ରଥ କାର୍ଯ୍ୟ ଶେଷ ହୋଇଛି। ବାକି ଥିବା ରଥ କାମ ପ୍ରାୟ 60 ଜଣ ମହାରଣା ଜୋରସୋରରେ କରୁଥିବା ବେଳେ ରଥଟଣା ପୂର୍ବରୁ ସମ୍ପୂର୍ଣ୍ଣ କାମ ଶେଷ ହେବ ବୋଲି ମହାରଣା କହିଛନ୍ତି। ସେପଟେ ରଥଯାତ୍ରାକୁ ନେଇ ପୁଲିସ ମଧ୍ୟ ବ୍ୟାପକ ପ୍ରସ୍ତୁତି କରୁଛି। 12 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଗତବର୍ଷ ରଥଟଣାକୁ 3 ଦିନ ଲାଗିଯାଇଥିଲା। ପୂର୍ବରୁ 2 ଦିନ ସମୟ ଲାଗୁଥିବା ବେଳେ ଏଥର ଗୋଟିଏ ଦିନରେ ରଥଟଣା ସାରିବାକୁ ଯୋଜନା କରାଯାଇଥିବା ଏସିପି କହିଛନ୍ତି।
ଯେତେ ଜଣ ଲୋକ ଲାଗିଛନ୍ତି ୟା ଦେହରେ, ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିକି ଏ ରଥକୁ ଶେଷ କରିବା ଦିଗରେ ଆଗେଇ ଚାଲିଛନ୍ତି। ବହୁତ କାମ ଅଛି ସକାଳେ ଆଜି, କିନ୍ତୁ ନେତ୍ରୋତ୍ସବ କି ପୂଜା ପାଠ ନିମନ୍ତେ ରଥର ଯେଉଁ ପ୍ରତିଷ୍ଠା ଅଛି, ତା ପାଇଁ ଯେତିକି ଦରକାର ସେତିକି କାମ ସରିଛି।
ଗୋଟେ ଦିନରେ ରୁକୁଣା ରଥକୁ ନେଇକି ତାଙ୍କ ଡେଷ୍ଟିନେସନରେ ପହଞ୍ଚେଇବୁ। ସେଥିପାଇଁ ଆମର 12 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ଆଉ ଆମର ଯାହା ସବୁ ପ୍ରିକସନ୍ସ ନେବା କଥା, safety point of view, traffic point of view, ଆମେ ସବୁ ନେଉଛୁ। ଆଣ୍ଡ we Hope କି ଗୋଟେ ଦିନରେ ଆମେ ରୁକୁଣା ରଥଙ୍କୁ ନେଇକି ପହଞ୍ଚେଇ ପାରିବୁ ତାଙ୍କ ଡେଷ୍ଟିନେସନରେ।
ନୀତି ନେଇ ସମୟ ନିର୍ଘଣ୍ଟ ହୋଇଥିବା ସତ୍ତ୍ୱେ ମହାଶିବ ରାତ୍ରିରେ ନୀତିକାନ୍ତିରେ ବିଳମ୍ବ ହୋଇଥିଲା। ଏଣୁ ରୁକୁଣା ରଥଯାତ୍ରା ସମୟରେ ନୀତି ଅନୁସାରେ ସବୁ ସାରିବା ନେଇ ସମସ୍ତ ନିଯୋଗ ସହମତି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଓ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
Steel city Rourkela.